ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ସବୁବେଳେ ଚିକିଙ୍କୁ ଭୋଗିବାକୁ ପଡ଼ୁଛି। ଚିକି କିଛି ବି ଭୁଲ ନ କରିକି ତାଙ୍କୁ ସବୁବେଳେ କାନ୍ଦିବାକୁ ପଡ଼ୁଛି। ତ ସିଏ ଚାହୁଁଛନ୍ତି କାମିନୀଙ୍କୁ ଟିକେ ଖୁସି କରିବା ପାଇଁ, କିନ୍ତୁ ତାଙ୍କୁ ରୁହି କରିଦେଉଛି ସବୁବେଳେ ଦୋଷୀ। ତ ହଁ ଫ୍ରେଣ୍ଡସ୍, ଯେତେବେଳେ ଚିକି ବାର୍ଥଡ଼େରେ ସେଲିବ୍ରେସନ୍ କରିକି କାମିନୀଙ୍କୁ ଖୁସି କରିବାକୁ ଚାହୁଁଥିଲେ, ତ କିନ୍ତୁ ସବୁ ହେଇଗଲା ଓଲଟା। ତାକୁ ରୁହି ତାଙ୍କ ଜାନକୀଙ୍କ ଫଟୋକୁ ଜଳେଇ ଦେଇଛି, ଆଉ ଯାହାଫଳରେ କାମିନୀ ବହୁତ ଜୋରରେ ରାଗି ଯାଇଛନ୍ତି। ଆଉ ଚିକି କାନ୍ଦି କାନ୍ଦି କହୁଛନ୍ତି, ଜେଜେମା, ମୁଁ କିଛି ବି କରିନି, ମୋତେ ପ୍ଲିଜ୍ ଆପଣ ଥରେ ବୁଝିବାକୁ ଚେଷ୍ଟା କରନ୍ତୁ, ମୁଁ କିଛି ବି କରିନି। ତ ଏହାପରେ ରୁହି କହୁଛି, ଆଉ ତୁ କହ ଏବେ କିଏ କରିଛି? ଆଁ, କିଏ କରିଛି ଏବେ କହ। ଏବେ କାହା ମୁଣ୍ଡରେ ତୁ ଦୋଷ ବୋଳିବୁ? କାହା ମୁଣ୍ଡରେ ତୁ ଏବେ ଅଠା ବୋଳିବୁ? କହ ମୋତେ, ମୁଁ କରିଛି? ତୋର ଚିକି କହୁଛନ୍ତି, ତୁ ଚୁପ୍ କର ରୁହି, କିନ୍ତୁ ମୁଁ କରିନି। ତ ଏହାପରେ ଯେ କାମିନୀ କ'ଣ କରିଛନ୍ତି, ହାତରେ ଗୋଟେ କାଚ ଗ୍ଲାସ୍ ଧରିଛନ୍ତି ଆଉ ତାକୁ ଭାଙ୍ଗି ଦେଇଛନ୍ତି। ହାତ ସାରା ତାଙ୍କର ବ୍ଲଡ଼ ପୁରା ବାହାରୁଛି। ତାପରେ ସମସ୍ତେ କହିଛନ୍ତି, କ'ଣ ମା, କ'ଣ ହେଲା ଆପଣଙ୍କର, କାହିଁ ଏମିତି କଲେ? ତ ଏହାପରେ ଚିକି କ'ଣ କରିଛନ୍ତି, ତାଙ୍କ ପାଖକୁ ଯାଉଛନ୍ତି। କାମିନୀ କହିଛନ୍ତି, ସେଇଠି ରହ, ପୁରା ଜୋରରେ ରାଗି ଯାଇଛନ୍ତି, ଆଉ ତୁ ମୋତେ ଛୁଇଁବାକୁ ଚେଷ୍ଟା କରନା। ତୁ ଲାଷ୍ଟରେ ମୋତେ ତ ତୁ ଯାହା କଲୁ କଲୁ, ଆଉ ତୁ ମୋ ଝିଅର ବି ସନ୍ତକ ତୁ ଜଳେଇ ଦେଲୁ, ଆଉ କିଛି ବି ମୋ ଜୀବନରେ ବଞ୍ଚିନି ରେ। ତୁ କ'ଣ ପାଇଁ ଏମିତି? ପ୍ରଥମେ ତ ମୁଁ ଭାବୁଥିଲି ତୁ ଏ ଘର ପାଇଁ ଅଶୁଭ, କିନ୍ତୁ ତୁ ଗୋଟେ ଗ୍ରହ ଯାହା ଆମ ଘରକୁ ଘେରି ଯାଇଛି। ତୁ ଆସିଲା ଦିନରୁ ଆମ ଘରେ ସବୁ ହିଁ ଅନର୍ଥ ଚାଲିଛି। କ'ଣ ପାଇଁ ତୁ ଏମିତି କଲୁ କହ, କ'ଣ ପାଇଁ ତୁ ଏମିତି କଲୁ? ଆଉ ଚିକି କାନ୍ଦି କାନ୍ଦିକି କହୁଛନ୍ତି, ମୁଁ କିଛି ବି କରିନି ଜେଜେମା, ପ୍ଲିଜ୍ ଆପଣ ମୋତେ ବିଶ୍ୱାସ କରନ୍ତୁ। ତ ଫ୍ରେଣ୍ଡସ୍, ଆଗକୁ କ'ଣ ହେବ ଟୁଇଷ୍ଟ, ଆଉ ଆପଣମାନଙ୍କୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ କୁହନ୍ତୁ କେମିତି ଲାଗୁଛି ଆପଣମାନଙ୍କୁ ମୋ ଭିଡ଼ିଓ।